ବାଜିରେ ଦୁଇ ବାହୁବଳୀଙ୍କ ରାଜନୈତିକ ଭବିଷ୍ୟତ। ରମେଶ ଓ ପ୍ରଶାନ୍ତଙ୍କୁ ଭରସା କରିବେ ତ ଜନତା? ବଦଳିଯିବ କି ଖୋର୍ଦ୍ଧା ଓ ସାନଖେମୁଣ୍ଡି ଗଣିତ? ଓଡ଼ିଶା ରାଜନୀତିରେ ପ୍ରଶାନ୍ତ ଜଗଦେବ ନାହାନ୍ତି ଯେତିକି ଲୋକପ୍ରିୟ, ତାଠାରୁ ଅଧିକ ହଟହଟା। ହଁ ଦର୍ଶକ ବନ୍ଧୁ, ବାହୁବଳୀ ନେତା କହିଲେ ଆସେ ଦୁଇ ନେତାଙ୍କ ନାମ। ଜଣେ କଂଗ୍ରେସ ନେତା ରମେଶ ଜେନା ହୋଇଥିବା ବେଳେ ଆଉ ଜଣେ ବିଜେପିରେ ନୂଆ କରି ମିଶିଥିବା ତଥା ଚିଲିକାର ସିଟିଂ ବିଧାୟକ ପ୍ରଶାନ୍ତ ଜଗଦେବ। ଏହି ଦୁଇ ଜଣ ଓଡ଼ିଶା ରାଜନୀତିରେ ଦୁଇ ଚର୍ଚ୍ଚିତ ଚେହେରା। ଦୁଇ ବାହୁବଳୀଙ୍କ ଭିତରେ ରହିଛି ଆକାଶ ପାତାଳ ଫରକ। ଦୁହେଁ ଲୋକଙ୍କ ସେବା କରନ୍ତି, କିନ୍ତୁ ଦୁହେଁ ଦୁହିଁଙ୍କର ରାଜନୀତି କରିବାର ଷ୍ଟାଇଲଟା ଟିକେ ଭିନ୍ନ। କେତେବେଳେ ଲୋକଙ୍କୁ ମାଡ଼ ମାରି ତ ଆଉ କେତେବେଳେ ଲୋକଙ୍କ ସେବା କରି ନେତା ଜେଲ୍ ଯାଇଛନ୍ତି। ଜଣେ ବାହୁବଳୀ ଜନତାଙ୍କ ପ୍ରିୟ ସାଜିଥିବା ବେଳେ ଅନ୍ୟ ଜଣେ ବାହୁବଳୀ ଜନତାଙ୍କ ପାଇଁ କାଳ ସାଜୁଛନ୍ତି। ତେବେ ବର୍ତ୍ତମାନ ଯଦି ଆମେ ଏହି ଦୁଇ ବାହୁବଳୀଙ୍କ କଥା ଦେଖିବା, ଗୁଣ୍ଡାଗର୍ଦ୍ଦିରେ ଆଗରେ ରହିବେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭଙ୍ଗାରୁଜା ଘଟଣାକୁ ନେଇ ଏବେ ସେ ଜେଲ୍ରେ ଅଛନ୍ତି ଏବଂ ଶୁକ୍ରବାର ତାଙ୍କର ବେଲ୍ ଆବେଦନକୁ ଖାରଜ କରିଛି କୋର୍ଟ। ଖୋର୍ଦ୍ଧା ବିଧାନସଭା ଆସନରେ ଏହି ବାହୁବଳୀଙ୍କ ଭୋଟ ସବୁ ସିଲ୍ ହୋଇଯାଇଛି, ଯାହାର ଫଳାଫଳ ଜୁନ୍ 4 ହିଁ କହିବ କି ପ୍ରଶାନ୍ତଙ୍କୁ ଶାସନ ଗାଦିରେ ବସାଇବା ପାଇଁ ସାଧାରଣ ଜନତା ଚାହାନ୍ତି କି ନାହିଁ। ଅନ୍ୟପଟେ ଗଞ୍ଜାମ ଟାଇଗର, ସାନଖେମୁଣ୍ଡିର ରାଜା କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଜେନାଙ୍କ ଭୋଟ ମଧ୍ୟ ସିଲ୍ ହୋଇ ରହିଛି। ରମେଶଙ୍କ ଲୋକପ୍ରିୟତା ଏବଂ ପ୍ରତ୍ୟେକ ଥର ଫିଲ୍ମ ଷ୍ଟାଇଲରେ ସେ ଯେଉଁଭଳି ଭାବେ ନିର୍ବାଚନ ଜିତନ୍ତି, ଚଳିତ ନିର୍ବାଚନରେ ମଧ୍ୟ ତାଙ୍କ ଗଡ଼ ସାନଖେମୁଣ୍ଡିରୁ ହାଟ୍ରିକ୍ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆସନ୍ତା ଜୁନ୍ 4ର ଅପେକ୍ଷା, ପୁଣି ଥରେ ନିଜ ଅଞ୍ଚଳରେ ଏହି ଦୁଇ ବାହୁବଳୀ ବିଧାୟକ ନିଜ ବିଜୟର ଧ୍ୱଜା ଉଡ଼ାଇ ପାରିଛନ୍ତି କି ନାହିଁ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.